ଆଚ୍ଛା।
ତାନକେ ବୁର୍ଲା ରେଫର କଲେ।
କେତେବେଲେ?
ଏଇଟା ଏଇ 10:30 ଗ୍ରାକେ।
ଆଚ୍ଛା ଆଚ୍ଛା।
ତାନୁ ହେ ବାଟେ ଟିକେ ହେଲା ବେଲେ ସେ ଆମର ଆମ୍ବୁଲାନ୍ସ ବାଲା ଝାରସୁଗୁଡ଼ା ହସ୍ପିଟାଲକେ ଢୁକଉଁ
ହୁଁ ହୁଁ
ବୋଇଲେ ଇନା ଭିତରେ ଢୁକାଲୁ ବୋଲେ ଡକ୍ଟର କହିଲେ ଯେ ନିନ ଡେଥ୍ ହେଇଛି।
ଡେଥ୍ ହେଇଗଲା ବୋଇଲେ?
ହଁ।
ତ ଇହାଦେ କେନ୍କେ ଆନିଛନ୍, କେତେବେଲେ? ଇହାଦେ 9 ବଜେ କେନ୍କେ ଆସିଛନ୍?
ବୁଝି ନି ପାରିଲି।
9 ବଜେ ଯେନ୍ ଆନିଛନ୍, କେନ ରଖ୍ବେ?
ଏନେ ତ କହିଲେ ଆଜ୍ଞା, ଏଇ ଏଠି କହିଲେ ଆମର।
PM house?
ହଁ।
ହେଁ?
ହଁ।
ପୋଷ୍ଟମର୍ଟମ୍?
ହଁ।
କେନ୍ଟା?
ଏଇଟା ତ ଅଛି।
ପୋଷ୍ଟମର୍ଟମ୍ ଲାଗି ଆନିଛନ୍ ତ?
ହଁ।
କାଣା କହୁଛନ୍ ଏନୁ?
ଏନେ ତ ଆଜ୍ଞା ଫ୍ରିଜର ଖରାପ ଅଛି କହୁଛନ୍।
ଆଚ୍ଛା, ତ କେନ୍ତା କରବେ?
ସେଟା ତ ଆଜ୍ଞା ଆମେ ତ କାଇଁ କରମୁ ଆଉ।
ଆଜ୍ଞା, ଏଇଟା ଆପଣ ଯେନ୍ କହୁଛନ୍ 8 ଦିନ 10 ଦିନ, ଏଇଟା ପାଖାପାଖି 15 ଦିନ ହେଲାନ। ଏଇଟା 15 ଦିନ ହେଲାନ ଖରାପ ହେଇ ପଡ଼ିଛେ। ଆଉ CDMO sir ଯେନ୍ କହିଲେ କି ସେ ନି ଜାଣି, ସେଇଟା ନିଶ୍ଚିତ ଭାବରେ ଆମର ସେ ଜାଗାରୁ ଏସବୁ କାମ ଆକ୍ଚୁଆଲି ହସ୍ପିଟାଲ ମ୍ୟାନେଜର ଆଉ ADO ମେଡ଼ିକାଲଙ୍କ ଅଣ୍ଡରରେ ଆସୁଛେ। ଏଇଟା 15 ଦିନ ହେଲାନ। ଯେତେବେଳେ ସେ ମର୍ଚୁରୀରେ ପୋଷ୍ଟମର୍ଟମ୍ ଯିଏ କରୁଛେ, ସେ ଯେତେବେଳେ କମ୍ପ୍ଲେନ୍ କଲା, ସେ କମ୍ପ୍ଲେନ୍ କଲା ପରେ ଟେକ୍ନିସିଆନ୍ ଯାଇକି ଦେଖିଲା, ଟେକ୍ନିସିଆନ୍ ହସ୍ପିଟାଲ ମ୍ୟାନେଜରକୁ ଫୋନ୍ କଲା, ହସ୍ପିଟାଲ ମ୍ୟାନେଜର ଫୋନ୍ ରିସିଭ୍ କରବାନି। ତାପରେ ADMO ଗଲା, ADMO sir କହୁଛନ୍ ଆମେ ଦେଖୁଛୁ। ତ ଆକ୍ଚୁଆଲି ଆମେ ଯଦି କାହାକେ କହମୁ, ଇନ ତ ଗୋଟେ ହସ୍ପିଟାଲ ମ୍ୟାନେଜର, ଅପାରଗ ହସ୍ପିଟାଲ ମ୍ୟାନେଜର ଗୋଟେ ରଖାହେଇଛି ଝାରସୁଗୁଡ଼ାରେ କି ତାଙ୍କ ବିରୋଧରେ କିଛି ମାନେ କେହି ସମସ୍ତେ ଜାଣୁଛନ୍ତି ସେ କାମ ନି କର, କିନ୍ତୁ କିଛି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରବାନି। ପାଖାପାଖି 15 ଦିନ ହେଲାଣି ସେ ବନ୍ଦ ହେଇ ପଡ଼ିছে, ଦୁର୍ଗନ୍ଧରେ ଫାଟି ପଡ଼ିছে ସେ ଏରିଆ ସବୁ।
ସାର୍, ମୋର ନଜରକୁ ଆସିନି। ମୋ ନଜର ଆସିଲେ ମୁଁ ତାକୁ ଷ୍ଟାର୍ଟ କରିଦେଇଛି ରିପେୟାର ପାଇଁ। ଆଉ ଏଠି ପାର୍ଟସ୍ ବି ମିଳୁନି, ନହେଲେ ସାଙ୍ଗେ ସାଙ୍ଗେ ପାର୍ଟସ୍ ବି ଆମେ ଦେଇପାରନ୍ତେ। ସେ ଯାହା ହଉ ବି ସେଇଟା ରିପେୟାର ହେଇଛି, ହେଉଛି ଆଜି, ହେଇଯିବ ଆଜି। ଆଉ 10 ଦିନ କଥା ମୁଁ ଜାଣିନି। ଆଜି ମୁଁ ଯେହେତୁ ଖବର ପାଇଲି, ସେଟା ସଜଡ଼ା ଚାଲିଛି।
ଓଡ଼ିଶାର ଚାରିଆଡ଼େ ସ୍ୱାସ୍ଥ୍ୟ ସେବାର କିଭଳି ଆଉ ଟିକେ ବେଶୀ ସୁବିଧା ଲୋକ ପାଇପାରିବେ, ତାର ଆମେ ଚେଷ୍ଟା ଚଲେଇଛୁ, ଉଦ୍ୟମ ମଧ୍ୟ କରୁଛୁ। କିନ୍ତୁ ଏକା ଦିନରେ ସବୁ ହେଇପାରିବ ନାହିଁ। ଝାରସୁଗୁଡ଼ା ଜିଲ୍ଲାର ଯାହା ଯାହା ସମସ୍ୟା ଅଛି, ମୁଁ ୱିଦିନ୍ 10 ଡେଜ୍ CDMOକୁ ଡାକି ଗୋଟେ ମିଟିଂ ନେବି। ରିଭ୍ୟୁ ମିଟିଂ ନେଲା ପରେ ଯାହା ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ତାହା କରାହେବ।
କେବେ ହଟିବ ଝାରସୁଗୁଡ଼ା ମୁଖ୍ୟ ଚିକିତ୍ସାଳୟର ଦୁରାବସ୍ଥା? ଦିନକୁ ଦିନ ସ୍ୱାସ୍ଥ୍ୟ ବ୍ୟବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। କିଛି ଦିନ ପୂର୍ବରୁ ଶବ ଏଣେ ତେଣେ ପଡ଼ିଥିବାର ଘଟଣା ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଶବ ରଖାଯାଉଥିବା ଫ୍ରିଜରର ଅବସ୍ଥା ବେଶ ସାଂଘାତିକ। ଦୀର୍ଘ 10 ଦିନ ହେବ ଏହି ଫ୍ରିଜରଟି ଖରାପ ହୋଇ ପଡ଼ିଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ବାବଦରେ ଜଣା ନାହିଁ। ତେବେ ଆଜି ସକାଳୁ ସେ ଏହି ଫ୍ରିଜର ବିଷୟରେ ଅବଗତ ହୋଇଥିବା ବେଳେ କହିଛନ୍ତି ଯେ ଖୁବ୍ ଶୀଘ୍ର ଏହାର ମରାମତି କରାଯିବ। ତେବେ ଦେଖିବାକୁ ବାକି ରହିଲା କେବେ ଏହି ସମସ୍ୟାର ସମାଧାନ ହେଉଛି। ଝାରସୁଗୁଡ଼ାରୁ ଗୁରୁଚରଣ ବାଗ, ଓଜସ୍ୱୀ ଓଡ଼ିଶା.com।